କଂଗ୍ରେସ ଏପରି ଓଡ଼ିଶାରେ ଯେଉଁ ଗତି ଦେଇ ଗତି କରୁଛି, ଯେଉଁ ସ୍ଥିତି ଦେଇକି, ଏଠି ସମସ୍ତେ ଅର୍ଗାନାଇଜ ଲଢ଼ିବା କଥା। କିନ୍ତୁ ପିସିସି ସଭାପତି ଯିଏ ଶରତ ପଟ୍ଟନାୟକ ଆଉ ଯିଏ ପିସିସି ସଭାପତି ଅଜୟ କୁମାରଜୀ, ସେ ଦଳକୁ ସଂଗଠିତ କରିବା ବଦଳରେ ସେ ଏଠି ଖଣ୍ଡ ଖଣ୍ଡ କରିକି ତାଙ୍କର ମନମାନି ଚଲେଇଛନ୍ତି। କେଉଁଥିପାଇଁ ସେ ମନମାନି ତାଙ୍କର ଚଲେଇଛନ୍ତି? ଦଳର ପରିସ୍ଥିତିରେ ନେତାମାନଙ୍କ ସହିତ ଏକଜୁଟ ହେଇକି ନେତାମାନଙ୍କୁ ନେଇକି ରାଜରାସ୍ତାରେ ଲଢ଼େଇ କରିବା ସମୟରେ ଯଦି ସେ ନେତାମାନଙ୍କୁ ଦଳରୁ ବହିଷ୍କାର କରିବେ, କେଉଁ ମାନେ ବିନା କାରଣରେ, ବିନା ରିଜିନରେ ସେ ଯଦି ଏଇଭଳି ଭାବେ ମନମୁଖୀ କରିବେ, କଂଗ୍ରେସ ଦଳ ଆଗକୁ ଏଇଭଳି ସ୍ଥିତିରେ ହିଁ ରହିବ, ତାଠୁ କେବେ ଆଗକୁ ଯାଇପାରିବନି।
ଦାବି କ'ଣ କରୁଛନ୍ତି ଆପଣମାନେ?
ଦାବି ରହିଛି ପ୍ରଥମତଃ କଟକ ଜିଲ୍ଲା ଛାତ୍ର କଂଗ୍ରେସର, ଏ ଯେଉଁ କାଲି ଆମ କଟକ ଜିଲ୍ଲା ସଭାପତି ମାନସ ଭାଇଙ୍କୁ, ମାନସ ଚୌଧୁରୀ ମହୋଦୟଙ୍କୁ ଯେଉଁ ବିନା ତାଙ୍କ ସ୍ୱାର୍ଥକୁ ଇଏ କରିକି ତାଙ୍କୁ ବଳି ପକାଇ ଦେଇଛନ୍ତି, ଆ ଉପରେ ପୁନର୍ବିଚାର କରାଯାଉ। ତାଙ୍କ ଉପରୁ ଯେଉଁ 6 ବର୍ଷର ଏକ୍ସପେଲ୍ କରାହେଇଛି ପାର୍ଟିରୁ, ସେଇଟାକୁ ଉଠାଯାଉ। ଏଇଟା ହିଁ ଆମ ଷଡ଼ଯନ୍ତ୍ର ଗୋଟେ ମୁଷ୍ଟିମେୟ ଗୋଷ୍ଠୀ ଅଛି, ଯିଏକି କଂଗ୍ରେସ ଦଳର ଆଗକୁ ଯେଉଁ ଯିବାର ପ୍ରୟାସ ଯେଉଁମାନେ ସବୁ କରୁଛନ୍ତି, ସଂଗଠିତ କରିବାକୁ, ଯୁବ ଛାତ୍ରକୁ ସମସ୍ତଙ୍କୁ ସଂଗଠିତ କରି ଯିବାକୁ ଚାହୁଁଛନ୍ତି, ସେମାନଙ୍କ ଦେହରେ ଏଇଟା ଯାଉନି। କିଛିଟା ମୁଷ୍ଟିମେୟ ଗୋଷ୍ଠୀ ଅଛନ୍ତି, ନାଁ ତ ନେବିନି, ଆପଣମାନେ ବି ଜାଣିଥିବେ ସେ ବିଷୟରେ। ଆଗକୁ ଆଗାମୀ ଦିନରେ ଯଦି ଏହାର ନ ହେବ, ଯଦି ନିଲମ୍ବନ ନ ଉଠେ, ଏଇଟା ଖାଲି ଗୋଟେ ଟ୍ରେଲର ଥିଲା। ଆଗାମୀ ଦିନରେ ରାଜରାସ୍ତାରେ ଶରତ ପଟ୍ଟନାୟକ, ଅଜୟ କୁମାର ଏବଂ ସେ ମୁଷ୍ଟିମେୟ ଗୋଷ୍ଠୀର ସମସ୍ତଙ୍କୁ ବିରୋଧ କରାଯିବ, କାହାକୁ ରାଜରାସ୍ତାରେ ଚଲେଇ ଦିଆଯିବନି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.